ବୋରେଇ ଗେଟ୍ରେ ଆମ ରାୟଗଡ଼ ଟୁ ରାୟପୁର ରୋଡ଼ରେ ମଝିରେ ଅଛି ୱାଇଲ୍ଡ ସାଞ୍ଚୁରୀ ଫରେଷ୍ଟ, ଆଉ ସେଠି ଅଛି ଚେକ୍ ଗେଟ୍। କାହିଁକିନା ଆମେ ରାତିରେ ଆସିକି ପଶି ଯାଇଛୁ ଚେକ୍ ଗେଟ୍ରେ, କାହିଁକିନା ଛାଡ଼ୁନାହାନ୍ତି। ଏବେ ହେଇଯାଇଛି ସକାଳ, ଆଉ ସକାଳର 6 ବାଜିଗଲା, ଏବେ ଛାଡ଼ୁଛନ୍ତି ଗେଟ୍। ଉଠାଇବା ପାଇଁ ଚାଲିଛି ଗାଇସ୍ କାର୍ଯ୍ୟକ୍ରମ। ସେ ଭବ୍ୟ ଶିବଲିଙ୍ଗ, ଆଉ ଏଥିର ଭିଡ଼ ମାନେ ପୁରା ଅଲଗା ଲେଭେଲର ପୁରା ଭିଡ଼ ଚାଲିଛି। ହ୍ୟାଲୋ, ହାଇ, ନମସ୍କାର, ମୁଁ ନବୀନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। I Hope thumbnail ଦେଖି ଜାଣିପାରୁଥିବେ ଆଜି କେଉଁ ଟପିକ୍ରେ ଭିଡ଼ିଓ ହେବାକୁ ଯାଉଛି। ତ ଫାଇନାଲି ଗାଇସ୍, ଆମେ ପହଞ୍ଚି ଯାଇଛୁ ଆମର ଲୋକେସନ୍ରେ। ତ ଆମେ ଏଇ ଜାଗାଠୁ ପାନି ଉଠାଉଛୁ ଆଉ ଯିବୁ ବାବା ଶ୍ରୀ ଭୂତେଶ୍ୱରନାଥ ମହାଦେବ ଟେମ୍ପଲ୍, ଗରିଆବନ୍ଧ। ତ ଚାଲନ୍ତୁ, ଭିଡ଼ିଓ ଯଦି ନୂଆ ଅଛନ୍ତି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଜି ହେଉଛି ଆମର ଡେ 1, ରବିବାର। କାଲିକୁ ଆମେ ପହଞ୍ଚିବାର ଅଛି ଭୂତେଶ୍ୱରନାଥ ମହାଦେବ ଟେମ୍ପଲ୍। ଆଉ ଆସିଛୁ ପେରାରୀ ନଦୀ, ଆଉ ପେରାରୀ ନଦୀ ସେଇ ପାଖରେ ଅଛି। ମୁଁ ନଦୀ ପାଖରେ ଗଲେ ଦେଖେଇବି, ସେଇଠୁ ପାଣି ଉଠେଇବୁ। ଆଉ ଚାଲନ୍ତୁ, ଭିଡ଼ିଓଟା ଫାଷ୍ଟରୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ଅଛୁ ଆମର ଗାଁରେ। ଆମର ଗାଡ଼ିରେ ସବୁ ସାମାନ ପତ୍ର ଲୋଡ ହେଇଗଲା। ସାମ୍ନାରେ ଦେଖିପାରୁଥିବେ, ଏଠି କରେଣ୍ଟ ଟିକେ ପ୍ରୋବ୍ଲେମ, ଲାଇଟ୍ ନାହିଁ। ତ ଏବେ ଆମେ ବାହାରୁଛୁ ଛତିଶଗଡ଼ ଗରିଆବନ୍ଧ ପାଇଁ। ଆମେ ବୋରେଇ ଗେଟ୍ ହେଇକି ଯିବୁ। ତ ଛାଡୁଛନ୍ତି କି ନାହିଁ, ସେଇଠି ଚେକ୍ ଗେଟ୍ ଅଛି, କାହିଁକିନା ୱାଇଲ୍ଡ ସାଞ୍ଚୁରୀ ଅଛି। ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଫାଇନାଲି ଗାଇସ୍, ଆମେ ପହଞ୍ଚି ଯାଇଛୁ 3:30ରେ ବୋରେଇ ଗେଟ୍। ଆମର ରାୟଗଡ଼ ଟୁ ରାୟପୁର ଯିବା ପାଇଁ ଯୋଉ ମଝିରେ ଫରେଷ୍ଟ ଅଛି, ସେ ଅଛି ବୋରେଇ ଗେଟ୍ ଚେକ୍ ପୋଷ୍ଟ, ୱାଇଲ୍ଡ ସାଞ୍ଚୁରୀ। କାହିଁକିନା ସେଇଠି ସେଟା ପାଇଁ ଗାଡ଼ି ଛାଡୁନାହାନ୍ତି। ଯୋଉ ଆମର କାର, ବୋଲେରୋ ଏସବୁ ଗାଡ଼ିକୁ ହିଁ ଛାଡୁଛନ୍ତି। ବଡ଼ ଗାଡ଼ିକି, ଢାଲା ଗାଡ଼ିକୁ କୋଉଟାକୁ ଛାଡୁନାହାନ୍ତି। ଆମେ ଏଇ ସାଇଡରୁ ଆସିକି ପଶି ଯାଇଛୁ। ଆମେ ଧର୍ମଗଡ଼ ହେଇକି ଯାଇଥିଲେ ଆମେ ସାଇଡରୁ ପଳେଇଥାନ୍ତୁନି, କାହିଁକିନା ସିଆଡୁ ଟିକେ ଲଙ୍ଗ ହଉଥିଲା। ଏଇ ସାଇଡରୁ ହିଁ ସର୍ଟକଟ୍ ଅଛି। ତ ଚାଲନ୍ତୁ, ସକାଳ 6ଟାରେ ହିଁ ଛାଡ଼ିବେ ପୁଣି। ତ ସକାଳ 6ଟା ଯାଏଁ ଅପେକ୍ଷା କରିବା, କାହିଁକିନା ସବୁ ଆମେ ଆସିକି ସକାଳ 6ଟା ଯାଏଁ ଆମର ଡେଷ୍ଟିନେସନ ପହଞ୍ଚି ଯାଇଥାନ୍ତୁନି, କାହିଁକିନା ଏଇପଟରୁ ଆସିକି ଆମେ ପୁରା ପଶି ଯାଇଛୁ। ତ ଚାଲ, ଟାଇମ୍ ହେଇଯାଇଛି 5:30, କାହିଁକିନା ଏ ଯାଏଁ ବି ପୁରା ଛାଡ଼ି ନାହାନ୍ତି। ସମାନ ଠିକ ଟାଇମରେ ହିଁ ଛାଡ଼ିବା ପାଇଁ କହୁଛନ୍ତି। ସାଢ଼େ ମାନେ 6ଟା ହେଲେ ହିଁ ପୁରା ଛାଡ଼ିବେ। ଏବେ ହେଇଗଲାଣି ଟାଇମ୍ 6ଟା। ତ ଚାଲନ୍ତୁ, ଆମକୁ ଏବେ ଯିବା ପାଇଁ ପର୍ଚି ପର୍ଚି କଟାଇଲେ, 50 ଟଙ୍କା ନେଲେ, ରସିଦ ନେଲେ। ତ ଚାଲ, ଏବେ ବାହାରିବା ଗରିଆବନ୍ଧ। ମାନେ ଆମକୁ କେତେ କିଲୋମିଟର ସଫର କଲା ପରେ ଆମକୁ ମିଳିଯାଇଛି ଏଭଳିଆ ରୋଡ, କାହିଁକି ନା ଆମେ ଗୁଗଲ ମ୍ୟାପ୍ ଦେଖି ଦେଖିକି ହିଁ ଆସୁଛୁ, କାହିଁକି ଏଇ ଜାଗାରେ ଫାର୍ଷ୍ଟ ଟାଇମ୍, ଏଇ ସାଇଡ୍ ଆମେ କେବେ ଆସିନୁ, ଆଉ ମ୍ୟାପ୍ ଦ୍ୱାରା ହିଁ ଆମେ ଆସୁଛୁ। ଆଉ ଦେଖିପାରୁଥିବେ, ଏମିତି ପୁରା କଚା ରୋଡ ମିଳିଯାଇଛି, ପୁରା କାଦୁଅ ଭରା, ପୁରା ଖାଲ ଢିମ୍ପ। ତ ଚାଲ। ଫାଇନାଲି ଗାଇସ୍, ଆମର ପୁରା ଗାଧା ପିଧା ପୁରା ରେଡ଼ି ହେଇକି ଏବେ ଗାଧଉଛନ୍ତି। ଏବେ ତ ଏବେ ପୂଜା ହବ, ପୂଜା ହେଲା ପରେ ଆମେ ବାହାରିବୁ। ଗାଇସ୍, ଏଇ ଲୋକେସନକୁ ଦେଖିପାରୁଥିବେ, ଦେଖିବାକୁ ମସ୍ତ, କେତେ ବଢ଼ିଆ ଲାଗୁଛି ଲୋକେସନ। ଆଉ ଦେଖିପାରୁଥିବେ ଏ ବ୍ରିଜ, କେତେ ବଡ଼ ବ୍ରିଜ। ଏ ନଦୀର ନାଁ ହେଉଛି ପେରାରୀ ରିଭର, ପେରାରୀ ନଦୀ। ଆଉ ସେ ପାଖରେ ଏଇଠିର ଭାଇମାନେ, ଲୋକାଲ ଭାଇମାନେ ଗାଧଉଛନ୍ତି। ଆମର ଏଇଠି ପୂଜା ଚାଲିଛି। ସାଙ୍ଗମାନେ ସବୁ ଏ ଦୁଇ ଜଣ ସବୁ ପଥର ଖୋଜୁଛନ୍ତି। ମୁଁ ବି ପଥର ଖୋଜିବା ପାଇଁ ଆସିଛି। ଗାଇସ୍, ଏତେ ପୁରା ବାଲି ଅଛି, ମାନେ ଆମର ଏରିଆରେ ଏତେ, ମାନେ ଯେତିକି ପାଖରେ ଅଛି ସେତେ ବାଲି ବି ମିଳୁନାହିଁ ସେତିକି। ଏଇଠି ପୁରା ଆଭେଲେବୁଲ୍, ମାନେ ଗୋଟେ ପଥର ବି ମିଳୁନାହିଁ ଗାଇସ୍ ଏଇ ଜାଗାରେ। ଦେଖିପାରୁଥିବେ, ସବୁଆଡ଼େ ପୁରା ପ୍ଲେନ୍, କେତେ ବଢ଼ିଆ ବ୍ରିଜଟା। ନଦୀଟା ବହୁତ ବଡ଼ ନଦୀଟା, ବାକି ପାଣି ନାହିଁ। ପାଣି ଗୋଟେ ସାଇଡ଼ରେ ହିଁ ପାଣି ଆସୁଛି। ଆଉ ଏଇଠି ପୂଜା ଚାଲିଛି। ଚାଲ, ପୂଜା କରିବା ସାଇଡ଼ରେ ଯିବା। ବୋଲ ବମ୍, ବୋଲ ବମ୍,
ବୋଲ ବମ୍, ବୋଲ ବମ୍, ଜଟିଆ ବାବା, ଜଟିଆ ବାବା।
ଓଷା ରୁଆ, ଓଷା ରୁଆ, ଓଷା ରୁଆ।
बोल बम, बोल बम, बोल बम, बोल बम।
बोल बम, जोर से बोलो, ଆହୁରି बोलो, बोलते रहो। बोल बम, बोल बम, आगे बोलो, पीछे बोलो, बीच में बोलो। बोल बम, बोल बम, और एक बार जोर से बोलो। बोल बम, बोल बम, बोल बम।
ଗାଇସ୍, ଫାଇନାଲି ଆମର ପୂଜା କମ୍ପ୍ଲିଟ୍ ହେଇଯାଇଛି। ଏବେ ବର୍ତ୍ତମାନ ବାହାରୁଛୁ, କିନ୍ତୁ ଆମର ସବୁ କାଉଡ଼ିଆ ବାହାରି ପଡ଼ିଲେ। ଚଲୋ, ଫାଇନାଲି ଗାଇସ୍, ଆମର ପେଦଲ ଯାତ୍ରା ଚାଲୁ ହେଇଗଲା। ଏଇଠୁ 2 ଜଣ ଅଛନ୍ତି, ଆଉ ପ୍ରାୟ ଲୋକ ଆସିନାହାନ୍ତି କିଛି ପ୍ରୋବ୍ଲେମ୍ ପାଇଁ, ତ ଏତିକି ହିଁ ଅଛନ୍ତି। ଚାଲନ୍ତୁ, ଆଗେ କ'ଣ କ'ଣ ହେଉଛି ମୁଁ ସବୁ ଭିଡ଼ିଓରେ, ଶେଷ ପର୍ଯ୍ୟନ୍ତ ରୁହନ୍ତୁ।
बोल बम, बोल बम, बोल बम,
बोल बम, जोर से बोलो, बोलो कावड़िया, आगे बोलो, बोल बम, बोल बम, पीछे बोलो, बीच में बोलो। ଫାଇନାଲି ଗାଇସ୍, 10 କିଲୋମିଟର ଚାଲିଲା ପରେ ଗୋଟେ ଆମର ଟି ବ୍ରେକ୍ ଚାଲିଛି। ଏଇ ପାଖରେ ସମସ୍ତେ ଚା ପିଉଛନ୍ତି। ତ ଚାଲୁଛି tea break guys. So finally guys, ଆମର ଟି ବ୍ରେକ୍ ସରିଯାଇଛି। ଆଉ ଟି ବ୍ରେକ୍ ସରୁ ସରୁ ଯଦି ବର୍ଷା ଷ୍ଟାର୍ଟ ହେଇଗଲା, ମାନେ କଣ୍ଟିନ୍ୟୁ ବର୍ଷା ମାରୁଛି। ଆଉ ଦେଖିପାରୁଥିବେ ଭିଉଟା। ଆଉ ଛତିଶଗଡ଼ରେ ଗାଇସ୍, ଯୋଉ ଆଡ଼େ ବି ଦେଖିବେ ପୁରା ଜଙ୍ଗଲ ହିଁ ଜଙ୍ଗଲ, ବହୁତ ସାରା ଜଙ୍ଗଲ ଦେଖିବାକୁ ପାଇବେ, ମାନେ ଏତେ ଲଙ୍ଗ ଲଙ୍ଗ ଜଙ୍ଗଲ ଜାଗା ଅଛି। ସୋ ଫାଇନାଲି ଗାଇସ୍, ଆଉ ଆମକୁ ରହିଲା ଆମର ଗରିଆବନ୍ଦ ଭୂତେଶ୍ୱରନାଥ ମହାଦେବ ଟେମ୍ପଲ୍ ଆଉ 18 କିଲୋମିଟର, ଆଉ 18 କିଲୋମିଟର ରହିଲା। ଆଉ ଏଇ ଜାଗାରେ ଆସିକି ଆମର ରୋଷେଇ ଫୋଷେଇ କାମ ସବୁ ଚାଲିଛି। ଏଇଠି ଆମର ବୋମନି ବି ପହଞ୍ଚିଗଲେ, ପେଦଲ ଚାଲୁଥିଲେ। ଆଉ ଅଧା ଲୋକ ଅଛନ୍ତି, ଆସିନାହାନ୍ତି। ଆମର ଏଇଠି ଚାଲିଛି ରୋଷେଇ। ରୋଷେଇ ଫୋଷେଇ ହେଇକି ଖିଆ ପିଆ ହେଇକି ଚାଲ। ଗାଇସ୍, ଆମର ସବୁ ଖାନା ପିନା ସବୁ ସରିଗଲା। ଏଇଠି ପୁରା ସଫାସଫି କରିଦେଲୁ ଜାଗାକୁ। ଆମର ସବୁ ସାମାନ ଲୋଡ଼ ହେଇଗଲା, ଆଉ ଆମର ପେଦଲ ପାର୍ଟି ବି ସବୁ ବାହାରି ପଡ଼ିଲେ। ଆମେ ସମସ୍ତେ ସାଙ୍ଗମାନେ, ଫାଇନାଲି ଆମେ ଗରିଆବନ୍ଦ ପାଖାପାଖି ପହଞ୍ଚି ଯାଇଛୁ। ଆଉ ଏଇଠୁ ଅଛି 8 କିଲୋମିଟର ଗରିଆବନ୍ଦ। ଆଉ ଅଧା ଲୋକ ଆସିନାହାନ୍ତି, ଏ ପାଖରେ ଟିକେ ୱେଟ୍ କରିକି ଯିବା, କାହିଁକିନା ମୁଁ ଭଏସ୍ ଓଭର କରୁଛି, କାହିଁକି ମାଇକ୍ ଚାଲୁଛି, ଡିଜେ ଫିଜେ ଗୀତ ଲାଗୁଛି, ସେଥିପାଇଁ ମୁଁ ଭଏସ୍ ଓଭର କରିଦେଉଛି ଭିଡ଼ିଓରେ। ସାଙ୍ଗମାନେ, ଦେଖିପାରୁଥିବେ ଆମେ ପାଖାପାଖି ପହଞ୍ଚି ଯାଇଛୁ। ଆଉ ସାମ୍ନାରେ ବି ଦେଖିପାରୁଥିବେ ଗରିଆବନ୍ଦ ନେମ୍ ପ୍ଲେଟ୍ ଲାଗିଛି। ଆଉ ଆମେ ଗରିଆବନ୍ଦ ଟାଉନକୁ ଏଣ୍ଟ୍ରି କରୁଛୁ, ଆଉ ବାକି ଲୋକ ଟିକେ ପଛରେ ରହିଯାଇଛନ୍ତି, ସେଥିପାଇଁ ଆମେ ପୁରା ଧୀରେ ଧୀରେ ଚାଲୁଛୁ। ଆଉ ସମସ୍ତେ ଆସିଲା ପରେ ଚାଲୁ। ଆଉ ସାମ୍ନାରେ ବି ଆମର ଭାଇମାନେ ଚାଲୁଛନ୍ତି। ଏ ରହିଲା ଗରିଆବନ୍ଦର ନେମ୍ ପ୍ଲେଟ୍ ଲୋଗୋ। ଚାଲ ଗାଇସ୍, ଦେଖିପାରୁଥିବେ ଆମର ଭୂତେଶ୍ୱରନାଥ ମହାଦେବ ମନ୍ଦିର ଯିବା ପାଇଁ ପୁରା କେତେ ପୁରା ଭିଡ଼ ଲାଗିଛି।
ହ୍ୟାଲୋ।
ପୁରା ଲାଇନରେ ଆମେ ଲାଗୁଛୁ, ଗୋଟେ 40ଟା ଗାଡ଼ିର ପଛରେ ଥିବୁ, ଏତେ ପୁରା ଲାଇନ୍ ଲାଗିଛି ପୁରା ଗହଳି।
933। 7811।
ଏଇଟା ପୁରା ରୋଡ, ମାନେ ଏଇଠୁ ଆଉ 2 କିଲୋମିଟର ବାକି ଅଛି ମନ୍ଦିର ପହଞ୍ଚିବା ପାଇଁ।
88।
ଏତେ ଦୂରଠୁ ପୁରା ଲାଇନ୍।
5।
ପୁରା ଗହଳି ଦେଖ ଗାଇସ୍। ଏଇଟା ମିନି ଡିଜେ ଗାଡ଼ି।
ଗାଡ଼ି।
ଭାଇର ପୁରା ଗହଳି ଦେଖ, ପୁରା ମାହୋଲ। ଓ ଯେମିତି ଲାଗୁଛି ଆମ ପାପଡ଼ାହାଣ୍ଡିରେ ପୁରା ଦଶହରା ହଉଛି। ପୁରା ଗଲି, ପୁରା ଗହଳି ଚେକ୍ କର ଗାଇସ୍, ପୁରା କେତେ ପୁରା ଭିଡ଼ ଲାଗୁଛି ଏଠି। ସାଙ୍ଗମାନେ, ଆମେ ପୁରା ମନ୍ଦିର ପାଖକୁ ପହଞ୍ଚି ଯାଇଛୁ। ଆଉ ଭିଡ଼ ପୁରା ଲାଗୁଛି, ପୁରା କେତେ ଭିଡ଼ ଏଇଠି। ଭିଡ଼ଟା ଚେକ୍ କର ଗାଇସ୍, ଏଠି ଗୋଟେ ମେଲା ଚାଲିଛି। ଭିତରେ ପୁରା ମୀନା ବଜାର ଲାଗିଛି ଗାଇସ୍। ଆଉ ଦେଖିପାରୁଥିବେ ପୁରା ଏତେ ପୁରା ଲୋକ, ପୁରା ଗହଳି। ଏ ସାଇଡରେ ତ ପୁରା ଡାନ୍ସ ଫାନ୍ସ ଚାଲିଛି।
ସାଙ୍ଗମାନେ, ଆମେ ପଳେଇ ଆସିଲୁ ଆମର କ୍ୟାମ୍ପ ସାଇଟ୍କୁ, କାହିଁକିନା ସେଇ ସାଇଡ଼୍ରେ ରହିବା ପାଇଁ ସୁବିଧା ଅଛି କି ନାହିଁ ବୁଲିବା ପାଇଁ ଯାଇଥିଲୁ। ଆଉ ସେଠି ଯାଇକି ଆସିବା ପାଇଁ ବି ମନ ଲାଗୁନଥିଲା, କାହିଁକିନା ଆସିକି ରୋଷେଇ କରିବାର ଥିଲା। ଆହୁରି ଆମର ରୋଷେଇ ଫୋଷେଇ କାମ ଚାଲିଛି। ଚାଲନ୍ତୁ ଦେଖାଇବା ନେକ୍ସଟ ଭିଡ଼ିଓରେ।